ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ସଂସାରକୁ ଦୁଃଖାଳୟ ବୋଲି କୁହାଯାଏ। ଭଗବତ ଗୀତାରେ ଦୁଃଖାଳୟମ ଅଶାଶ୍ୱତମ ବୋଲି କୁହାଯାଇଛି। ଯେମିତି ଆମେ ପାଦୁକାଳୟକୁ ଗଲେ ପାଦୁକା ବା ଚପଲ ମିଳେ, ଭୋଜନାଳୟକୁ ଗଲେ ଭୋଜନ ମିଳେ, ସେମିତି ସଂସାର ଦୁଃଖାଳୟ, ଏଠି ଦୁଃଖ ହିଁ ମିଳିବ। ଆପଣ ଯାହାକୁ ପଚାରିବେ ସେ ନିଶ୍ଚିତ ଭାବରେ କହିବ, ଭାଇ ଅନେକ ଦୁଃଖ ଅଛି ଏ ଜୀବନ, କିଛି ଦୁଃଖ ଆଉ କିଛି ସୁଖର ସମାହାର। କିନ୍ତୁ ଆମେ ଭାବୁ ଯେ ଦୁଃଖ ବୋଧେ ଟିକେ ଅଧିକା ଥାଏ। ଦୁଃଖ ସମସ୍ତଙ୍କର ଅଛି। ସମସ୍ତେ ନିଶ୍ଚିତ ଭାବରେ ଯଦି ଆପଣ ପଚାରିବେ ତାହେଲେ ଦୁଃଖ ହିଁ ଦୁଃଖ ସମସ୍ତେ କହିବେ। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଆଜି ଗୋଟିଏ କଥା କହିବି। ମହାଭାରତର ଏକ ମହାନ ଚରିତ୍ର, ମହାଭାରତର ଏକ ଦେଦୀପ୍ୟମାନ ଚରିତ୍ର ହେଉଛନ୍ତି ମାତା ଗାନ୍ଧାରୀ। ଆପଣ ଯଦି ମାତା ଗାନ୍ଧାରୀଙ୍କ କଥା ଚିନ୍ତା କରିବେ, ସମଗ୍ର ଜୀବନ କାଳ ଭିତରେ ମାତା ଗାନ୍ଧାରୀ କେବେ ବି ସୁଖ ଟିକେ ପାଇନାହାନ୍ତି। ପୁରା ଜୀବନଟା ଦୁଃଖମୟ ଯଦି କାହାର କହିବା ତାହେଲେ ହେଉଛି ମାତା ଗାନ୍ଧାରୀଙ୍କର। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଗାନ୍ଧାର ନରେଶ ରାଜଦରବାର ଭିତରେ ବସିଛନ୍ତି, ହସ୍ତିନାପୁରରୁ ପହଞ୍ଚିଲା ତାଙ୍କ ପାଖକୁ ଏକ ପ୍ରସ୍ତାବ। ସେ ପ୍ରସ୍ତାବ ଥିଲା ଜନ୍ମାନ୍ଧ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କର ବିବାହ। ସେତେବେଳେ ହସ୍ତିନାପୁର ଏତେ ସମ୍ପନ୍ନ ଥିଲା, ଏତେ ବଳଶାଳୀ ଥିଲା ଯେ ହସ୍ତିନାପୁରର କଥାକୁ ଅସ୍ୱୀକାର କରିବା କାହା ପକ୍ଷରେ ସମ୍ଭବ ନଥିଲା। ତେଣୁ ଏକ ରାଜନୈତିକ ଚୁକ୍ତି, ଏକ ରାଜନୈତିକ ସମଝୋତାରେ ମାତା ଗାନ୍ଧାରୀଙ୍କର ବିବାହ ହେଲା ଜନ୍ମାନ୍ଧର ଧୃତରାଷ୍ଟ୍ରଙ୍କ ସହିତ। ଯେତେବେଳେ ଗୋଟିଏ କନ୍ୟା ବିବାହ କରିବାକୁ ଯାଏ, କନ୍ୟା ବରୟତେ ରୂପମ, କନ୍ୟା ଝିଅଟି ନିଶ୍ଚିତ ଭାବରେ ତା ସ୍ୱାମୀଟି ସୁନ୍ଦର ହେଇଥାଉ, ତା ସ୍ୱାମୀଟି ଭଲ ଦେଖାଯାଉଥାଉ ଏହା ଚାହେଁ। କନ୍ୟା ବରୟତେ ରୂପମ। କିନ୍ତୁ ଏକ ଜନ୍ମାନ୍ଧକୁ ବିବାହ କଲେ ମାତା ଗାନ୍ଧାରୀ। ଯେତେବେଳେ ଶ୍ୱଶୁରାଳୟକୁ ଆସିଲେ, ପତିଙ୍କର ଯେଉଁ ଆଖି ନଥିବା, ପତିଙ୍କର ଚାଲିଚଳଣିରେ ଯେଉଁ ଅସୁବିଧା, ଯେଉଁ କଷ୍ଟ ଦେଖିଲେ, ସେଥିରେ ମାତା ଗାନ୍ଧାରୀଙ୍କୁ ବହୁତ ଦୁଃଖ ହେଲା ଏବଂ ପତିଙ୍କ ସହିତ ସମଧର୍ମୀ ହେବା ପାଇଁ, ପତି ଯେମିତି କଷ୍ଟକୁ ଭୋଗ କରୁଛନ୍ତି ମୁଁ ବି ସେଇ କଷ୍ଟକୁ ଭୋଗ କରିବି, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ, ତେଣୁ ସହଧର୍ମୀ ହେବା ପାଇଁ ମାତା ଗାନ୍ଧାରୀ ତାଙ୍କ ଆଖିରେ ଏକ କଳା ପଟି ବାନ୍ଧିଦେଲେ। ମୋ ସ୍ୱାମୀ ଯଦି ସଂସାର ଦେଖିପାରୁନାହାନ୍ତି, ମୁଁ ବି ସଂସାରକୁ ଦେଖିବି ନାହିଁ। କଥା ଏତିକିରେ ସରିଲା ନାହିଁ। ସମୟକ୍ରମେ ଶତପୁତ୍ରର ଜନନୀ ହେଲେ। ସେ ବି ଏକ କଷ୍ଟଦାୟକ ଘଟଣା ଥିଲା। କେମିତି 100 ପୁତ୍ରର ଜନନୀ ହେଲେ ମାତା ଗାନ୍ଧାରୀ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଶତପୁତ୍ରର ଜନନୀ ହେବା ପରେ ପ୍ରତ୍ୟେକ ପୁଅ ଗୁଡ଼ିକ ଅତି ଉଦଣ୍ଡ, ଅତି ଦୁଷ୍ଟ ଆଉ ରାଜମତରେ ଗର୍ବୀ। ଦୁର୍ଯ୍ୟୋଧନଙ୍କ ଠାରୁ ଆରମ୍ଭ କରିକିରି 100 ପୁଅ ପ୍ରତ୍ୟେକ ସମୟରେ ମାତାଙ୍କୁ କଷ୍ଟ ଦେଲେ। ମା ମନରେ ସେତେବେଳେ ସବୁଠାରୁ ଅଧିକ କଷ୍ଟ ହୁଏ ଯେତେବେଳେ ପୁଅଟା ଦୁଷ୍ଟ ହୁଏ, ଯେତେବେଳେ ବାହାରେ କୌଣସି ଜାଗାରେ ପୁଅ କିଛି ବଦମାସି କରିକି ଆସେ, ମାଆକୁ ସେତେବେଳେ ବହୁତ ଦୁଃଖ ହୁଏ। ଏହି କ୍ରମରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଦୁର୍ଯ୍ୟୋଧନଙ୍କର ପଶା ଖେଳ ଠାରୁ ଆରମ୍ଭ କରି ପାଣ୍ଡବମାନଙ୍କୁ ବନବାସ ଦେବା ଠାରୁ ଆରମ୍ଭ କରି କୌଣସି କଥାକୁ ମାତା ଗାନ୍ଧାରୀ ସହଜରେ ଗ୍ରହଣ କରିପାରୁନଥିଲେ। କୂଳବଧୂକୁ ଆଣିକି ରାଜଦରବାର ଭିତରେ ଉଲଗ୍ନ କରିବା ଅତି ବ୍ୟଥିତ କରିଥିଲା ମାତା ଗାନ୍ଧାରୀଙ୍କୁ। ଏସବୁ ଅନ୍ୟାୟ ବୋଲି ଜାଣି ମଧ୍ୟ ମାତା ଗାନ୍ଧାରୀ କୌଣସି ପ୍ରତିବାଦ କରିପାରୁନଥିଲେ। ଏଇଭଳି ଭାବରେ ମହାଭାରତ ଯୁଦ୍ଧର ଆରମ୍ଭ। ପ୍ରତ୍ୟେକ ଦିନ ଖବର ଆସେ, ଆଜି ଅମକ ପୁଅ ମରିଗଲା, କାଲି ଏଇ ପୁଅ ମରିଗଲା। ଏମିତି ପ୍ରତ୍ୟେକ ଦିନ ମା ଯଦି ଗୋଟେ ପୁଅର ମୃତ୍ୟୁ ଖବର ଶୁଣିବ, କେଉଁଭଳି ଅବସ୍ଥାରେ ସେ ମାଆର ସ୍ଥିତି ଥିବ ଆପଣମାନେ ନିଜେ ଚିନ୍ତା କରନ୍ତୁ। ପ୍ରତ୍ୟେକ ଦିନ ମହାଭାରତ ଯୁଦ୍ଧର 18 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ମାତା ଗାନ୍ଧାରୀଙ୍କର କୋହ ସମ୍ବରଣ କରିପାରୁନଥାନ୍ତି। ପ୍ରତ୍ୟେକ ଦିନ କାନ୍ଦୁଥାନ୍ତି, ଅହରହ ତାଙ୍କ ଆଖିରୁ ଲୁହ ବୋହିଯାଉଥାଏ। ମହାଭାରତ ଯୁଦ୍ଧ ସରିଗଲା। ଭୀମ ଦୁର୍ଯ୍ୟୋଧନଙ୍କ ଜାନୁଭଙ୍ଗ କରି ପକାଇ ଦେଇଛି। ମାତା ଗାନ୍ଧାରୀ ଯୁଦ୍ଧକ୍ଷେତ୍ର ଭିତରେ ଶବକୁ ଓଲଟେଇ ଓଲଟେଇ ପୁଅମାନଙ୍କୁ ଖୋଜୁଛନ୍ତି। ପ୍ରତ୍ୟେକ ଜାଗାରେ ପୁଅମାନଙ୍କର ଖିନ୍ନ ଭିନ୍ନ ଶରୀର ଦେଖୁଛନ୍ତି। ଆଖିରୁ ଅନବରତ ଲୁହ ବୋହି ଯାଉଛି। ଦୁର୍ଯ୍ୟୋଧନ ପାଖରେ ଯାଇ ପହଞ୍ଚିଲେ। ଦୁର୍ଯ୍ୟୋଧନ ପ୍ରାଣ ବିସର୍ଜନ କଲେ। ଏ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ମାତା ଗାନ୍ଧାରୀଙ୍କ ପାଖରେ ପହଞ୍ଚିଲେ। ମାତା ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଦେଖି ସାମ୍ନାରେ ଯାଇ ଠିଆ ହେଲେ, ପଚାରିଲେ, ହେ ନାରାୟଣ, ତୁମେ ତ ସବୁକିଛି କରୁଛ, ତମ ଦ୍ୱାରା ତ ଏ ସଂସାରର ସବୁ କାର୍ଯ୍ୟ ସମ୍ପାଦିତ ହେଉଛି, ତୁମ ବିନା ଇଚ୍ଛାରେ ଏ ସୃଷ୍ଟିରେ ପତ୍ରଟିଏ ହଲୁନାହିଁ। ତମେ ଚାହିଁଥିଲେ କ'ଣ ଏ ମହାଭାରତ ଯୁଦ୍ଧକୁ ଅଟକେଇ ପାରିନଥାନ୍ତ? ତମେ ଚାହିଁଥିଲେ କ'ଣ ମୋର 100 ପୁତ୍ର ଏମିତି ଏଇ ଯୁଦ୍ଧକ୍ଷେତ୍ର ଭିତରେ ମରିକି ପଡ଼ିଥାନ୍ତେ ତୁମେ ଯଦି ନ ଚାହିଁଥାନ୍ତ? ଅନେକ ଦୁଃଖ ଶୁଣେଇଛନ୍ତି ମାତା ଗାନ୍ଧାରୀ। ଭଗବାନ କୃଷ୍ଣ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କ ଦୁଃଖକୁ ଶୁଣୁଛନ୍ତି ଏବଂ ପରିଶେଷରେ ଉତ୍ତର ଦେଲେ, ମାତା, ଏସବୁ ତ ତୁମର ହିଁ ନିୟତି ଥିଲା। ଯେତେବେଳେ ଏ କଥା ଶୁଣନ୍ତି ମାତା ଗାନ୍ଧାରୀ, ହଠାତ୍ ତାଙ୍କର ଦୁଃଖ କ୍ରୋଧରେ ପରିଣତ ହେଲା। ଯଦି ମୋର ନିୟତି ଥିଲା, ଯଦି ମୋ ନିୟତି ଦ୍ୱାରା ଏ ସମଗ୍ର ଜିନିଷ ନିୟନ୍ତ୍ରିତ ହେଉଥିଲା, ତାହେଲେ ତମେ କାହିଁକି ଅଛ ଭଗବାନ କୃଷ୍ଣ? ଯଦି ମୋ ନିୟତି ଦ୍ୱାରା ମୋ ପରିବାର, ମୋ ବଂଶ ଧ୍ୱଂସ ହେଇଗଲା, ମୁଁ ବି ତୁମକୁ ଅଭିଶାପ ଦେଉଛି, ମୋର ଯେମିତି ବଂଶ ଧ୍ୱଂସ ହେଇଯାଇଛି, ତମର ବି ସେମିତି ବଂଶ ଧ୍ୱଂସ ହେଇଯିବ। ଭଗବାନ ମାତା ଗାନ୍ଧାରୀଙ୍କର ଅଭିଶାପକୁ ଅଙ୍ଗୀକାର କଲେ, ମାତା ଗାନ୍ଧାରୀଙ୍କର ଅଭିଶାପକୁ ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ଯଦୁବଂଶ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଏଠି ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ ଆପଣମାନେ ଜାଣନ୍ତି, ଦୁଃଖ ଏଭଳି ଏକ ଜିନିଷ ଯାହାକୁ ଦୁଃଖ ହିଁ ଲାଘବ କରିଥାଏ। ମୋ କହିବାର ତାତ୍ପର୍ଯ୍ୟ, ମୁଁ ଯେତେବେଳେ କାହାର ଦୁଃଖ ଶୁଣୁଛି, ମୁଁ ଯେତେବେଳେ ମୋ ସାମ୍ନା ଲୋକର ଦୁଃଖକୁ ଦେଖୁଛି, ସେତେବେଳେ ମୁଁ ଭାବୁଛି ଯେ ଆହା, ଇଏ ତ ମୋଠୁ ଅଧିକା ଦୁଃଖ ପାଉଛି, ତା ବରଂ ତା ଅପେକ୍ଷା ମୁଁ ଭଲରେ ଅଛି। ସେତିକିବେଳେ ଆମର ଦୁଃଖ ଲାଘବ ହେଇଯାଏ, ଆମ କଷ୍ଟ ଲାଘବ ହେଇଯାଏ। ଆମେ ଭାବୁ ଯେ ସଂସାର ଭିତରେ ମୋଠୁ ବି ଆହୁରି ଦୁଃଖୀ ଅଛନ୍ତି। ତେଣୁ ଦୁଃଖ ଶୁଣିଲା ବେଳେ, କାହାର ଦୁଃଖକୁ ଶୁଣିବା ସମୟରେ ତାକୁ ସମବେଦନା ଜଣାଇବାର ଆବଶ୍ୟକତା ଅଛି। ଭଗବାନ କୃଷ୍ଣ ଆମକୁ ଏଇ ନିର୍ଦ୍ଦେଶ ଦେଉଛନ୍ତି, ଭଗବାନ କୃଷ୍ଣ ଆମକୁ ଏଇ ଉପଦେଶ ଦେଉଛନ୍ତି, ଭାଇ ତୁମେ ସାମ୍ନା ଲୋକର ଦୁଃଖ ଶୁଣ, ତମ ଦୁଃଖ ଲାଘବ ହେଇଯିବ। କିନ୍ତୁ ଦୁଃଖ ଶୁଣି ଏଇଟା ତୋର ଭାଗ୍ୟରେ ଥିଲା, ତୁ ଏମିତି କରିଥିଲୁ, ତୋ ପାପ ଯୋଗୁଁ ଏଇଟା ହେଲା, ଏଭଳି ନ କହି ଦୁଃଖ ଶୁଣୁଥିବା ବ୍ୟକ୍ତିର, ଯାହାର ଦୁଃଖ ଆମେ ଶୁଣୁଛୁ, ତାକୁ ସମବେଦନା ଜଣାଇବାର ଆବଶ୍ୟକତା ଅଛି। ଆମେ ଅନ୍ୟର ଦୁଃଖ ଶୁଣି ନିଜର ଦୁଃଖକୁ ଲାଘବ କରିବା, ଆଉ ଦୁଃଖ ପାଉଥିବା ବ୍ୟକ୍ତିଟିକୁ ଯଥୋଚିତ ସାହାଯ୍ୟ କରି ସମବେଦନା ଜ୍ଞାପନ କରି ତାକୁ ମଧ୍ୟ କିଛି ସୁଖ ଦେବା, କିଛି ଶାନ୍ତି ଦେବା, ଏହା ଆମର କର୍ତ୍ତବ୍ୟ ହେବା ଆବଶ୍ୟକତା ଅଛି। ଆମେ ଆମ ମନକୁ ପଚାରିବା, ଆମେ ସଂସାର ଭିତରେ କେତେ ଜଣଙ୍କର ଦୁଃଖ ଲାଘବ କରିବାରେ ସହାୟକ ହୋଇପାରିଛେ? ଆମେ ଆମ ମନକୁ ପଚାରିବା, ଆମେ ଅନ୍ୟର ଦୁଃଖ ଶୁଣିଲା ବେଳେ ତାକୁ କେତେ ସମବେଦନା ଜଣେଇଛେ? ଆମେ ଆମ ମନକୁ ପଚାରିବା, ଆମେ ଅନ୍ୟର ଦୁଃଖକୁ କେତେ ସମ୍ବେଦନଶୀଳତାର ସହିତ ନେଇଛେ? ତେଣୁ ଆମେ ନିଶ୍ଚିତ ଭାବରେ ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ଗ୍ରହଣ କରିବାର ଆବଶ୍ୟକତା ଅଛି। ଅନ୍ୟର ଦୁଃଖକୁ ସହିତ ସମଦୁଃଖୀ ହେଲେ ହିଁ ଉଭୟଙ୍କର ଦୁଃଖ ଲାଘବ ହୋଇଯାଏ। ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।